ଯୋଡ଼ା ଖଣି ମଣ୍ଡଳରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଏକଚାଟିଆ ପରିବହନ ନୀତିକୁ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଛଅଟି ଟ୍ରକ୍ ମାଲିକ ସଂଘର କୋର କମିଟି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ପରିବହନ ନୀତିରେ ଖଣି କମ୍ପାନୀ ପରିବର୍ତ୍ତନ ନ କଲେ ଆଗାମୀ 2 ଦିନ ମଧ୍ୟରେ ବିଭିନ୍ନ ବନ୍ଦରକୁ ସମ୍ପୃକ୍ତ କମ୍ପାନୀର ପରିବହନ ହେଉଥିବା ଲୁହାପଥର ଟ୍ରକ୍ଗୁଡ଼ିକୁ ରାସ୍ତା ଉପରେ ଅଟକାଯିବ ବୋଲି ଏହି କୋର କମିଟି ପକ୍ଷରୁ ରବିବାର ଦିନ ଚେତାବନୀ ଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ଅଧୀନରେ ଥିବା ଗୁଆଲି ସ୍ଥିତ ନୂଆଗାଁ ଲୌହ ଖଣିରୁ ଧାମରା ବନ୍ଦରକୁ ଟ୍ରକ୍ ଯୋଗେ ଲୁହାପଥର ପରିବହନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କମ୍ପାନୀ ଏହାକୁ 6 ଜଣ ଠିକାଦାର ମାଧ୍ୟମରେ ପରିବହନ କରୁଥିଲା ବେଳେ ଟ୍ରକ୍ ମାଲିକଙ୍କୁ ଟନ୍ ପ୍ରତି 1200 ଟଙ୍କା ଦେଉଥିବା ଜଣାପଡ଼ିଛି। ଯେତେବେଳେ କି ଏହି ଠିକାଦାର 1400 ଟଙ୍କା ଟନ୍ ପ୍ରତି କମ୍ପାନୀ ନିକଟରୁ ଆଦାୟ କରନ୍ତି। ଏହି ପରିବହନ ଠିକାରେ Nilachal transport, Prakash transport, TM logistic, Rashmi transport, Balaji logistic, Darshan transport ରହିଥିଲା ଜଣାପଡ଼ିଛି। ତେବେ ଟନ୍ ପ୍ରତି 200 ଟଙ୍କା କମିଶନ ପରିବହନ ଠିକା ସଂସ୍ଥା ନେଉଥିଲା ବେଳେ ଚଳିତ ବର୍ଷ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଏହି ଖଣିରୁ ଧାମରା ବନ୍ଦରକୁ 1450 ଟଙ୍କା ଟନ୍ ପ୍ରତି ଦରରେ ଗାଡ଼ି ମାଲିକଙ୍କୁ ପୈଠ କରାଯାଉଛି। ତେବେ ବର୍ତ୍ତମାନ ବଜାର ମାନ୍ଦା ଥିବାରୁ ଟ୍ରକ୍ ମାଲିକମାନେ ପୂର୍ବ ଦରରୁ କମ୍ ଦରରେ ପରିବର୍ତ୍ତନ କରିବାକୁ ରାଜି ଥିଲାବେଳେ ଏହାର ସୁଯୋଗ ଅସାଧୁ ପରିବହନ ଠିକାଦାର ଉଠାଉଥିବା ଜଣାପଡ଼ିଛି। ଟ୍ରକ୍ ମାଲିକ ସଂଘ କୋର କମିଟି ପକ୍ଷରୁ ପରିବହନ ଠିକାଦାର ଟନ୍ ପ୍ରତି 50 ଟଙ୍କା କମିଶନ ରଖି ଟ୍ରକ୍ ମାଲିକଙ୍କୁ ଅନ୍ତତଃ 1350 ଟଙ୍କା ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଆସିଥିଲୁ ଏଇ ଜେଏସ୍ଡବ୍ଲ୍ୟୁରୁ ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି, କେଉଁଝର ଜିଲ୍ଲା ଗାଡ଼ିକୁ ଅଣଦେଖା କରାହେଉଛି, ଜିଲ୍ଲା ଗାଡ଼ିକୁ ଉଚିତ ମୂଲ୍ୟ ମିଳୁନି। ତା ପ୍ରତିବାଦରେ ଆମେ ଛଅଟା ଆସୋସିଏସନରୁ ଆଜି ସମସ୍ତ କର୍ମକର୍ତ୍ତା ଆସିଥିଲୁ। ଏକ ମେମୋରାଣ୍ଡମ୍ ଦେଇକି ଯାଇଛୁ। ତାଙ୍କୁ 2 ଦିନ ସମୟ ଦେଇଛୁ। ଯଦି ତା ଭିତରେ ଏମାନେ ସମାଧାନ ନ କରନ୍ତି, ତାହେଲେ ଆମେ ରାସ୍ତାରେ ଗାଡ଼ି ସବୁ ଅଟକେଇବୁ। ଏଇଟା ଜେଏସ୍ଡବ୍ଲ୍ୟୁର ମନୋପଲି। ଏଇଟା ଜେଏସ୍ଡବ୍ଲ୍ୟୁ ଯେବେଠୁ ନେଲାଣି ତାର ଏଇଭଳି। ଆମେ ମଝିରେ ମଝିରେ ଆସିକି ଯଦି ମାସେ କି 2 ମାସ ଠିକ୍ଠାକ୍ ଚାଲିଲା, ପୁଣି ବନ୍ଦ କରିଦେବେ। 6 ମାସ ଏତେ କି 4 ମାସ ଏତେ ବନ୍ଦ କରିଦେବେ। ଚଲେଇବେ ମାନେ ମନୋପଲିରେ ଚଲେଇବେ, ତାଙ୍କ ଇଚ୍ଛା ଯେଉଁ ରେଟ୍ ସେଇ ରେଟ୍ରେ ଚଲେଇବେ। ଆମେ ବାର ବାର ତାଙ୍କୁ ମେଲ୍ କରିଛୁ, ଇଏ କଲା ପରେ ବି ସେମାନେ ଶୁଣିଲେନି। ବାଧ୍ୟ ହେଇକି ଆଜି ଆମେ ଏଇଠୁ ଆସିବା ପାଇଁ ପଡ଼ିଲା। ଏବଂ ତାଙ୍କର ଏଇଠି ଆଜି କେହି ନଥିଲେ। ତାଙ୍କର ଲଜିଷ୍ଟିକ୍ରେ ଗନ୍ତାୟତ ବୋଲି କିଏ ଜଣେ, ତା ସହିତ କଥା ହେଲୁ, ଗଣନାୟକ ନା କ'ଣ, ତା ସହିତ କଥା ହେଲୁ। ଯଦି ଏହାର ସମାଧାନ 2-3 ଦିନ ଭିତରେ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନାଇଁ, ଆମର ଆଗରୁ ଧାମରା ପ୍ରାୟ ବୋଧେ 1600 ଟଙ୍କା ଥିଲା। ଏଇଠୁ 1600 ଟଙ୍କା ଥିଲା। ଯଦି ବି ମାର୍କେଟର କୌଣସି ପରିସ୍ଥିତି ଖରାପ ଅଛି, ରେଟ୍ ଚେଞ୍ଜ ହେବ, ତାହେଲେ ଜେଏସ୍ଡବ୍ଲ୍ୟୁ ଆମକୁ ଡାକିବ, ଟ୍ରକ୍ ବାଲାଙ୍କୁ ଡାକିକି, ଆସୋସିଏସନକୁ ଡାକିକି କଥା ହେଇକି କରିବ। ସିଏ ତ ତା ମନୋପଲି କରିବନି 1200 ଟଙ୍କାରେ ଚାଲୁ ବୋଲି। ଆମେ ତାକୁ ସେଇଟା କହିଲୁ, ତୁ ଡାକ ଆସୋସିଏସନ ବାଲାଙ୍କୁ, ଡାକିକି ରେଟ୍ ଫାଇନାଲ୍ ହେବ। ଯେତେ ସେ ରେଟ୍ ଫାଇନାଲ୍ ହେବ, ଉଚିତ ନ ମୂଲ୍ୟ ନ ମିଳିବ ଗାଡ଼ି ବାଲାଙ୍କୁ, ତାହେଲେ ଗାଡ଼ି ଚାଲିବନି। କେଉଁଝର ଜିଲ୍ଲା ଗାଡ଼ିକୁ ଅଗ୍ରାଧିକାର ବେଶୀରେ ଆଗେ ଲୋଡ଼ ହେବ।
ଆମେ ଆଜି ଜେଏସ୍ଡବ୍ଲ୍ୟୁକୁ ଆସିଛୁ। ଯେଉଁ କମ୍ ରେଟ୍ରେ ଯେଉଁ ଗାଡ଼ି ଚାଲୁଛି, ତା ପ୍ରତିବାଦ ନେଇକରି ଜେଏସ୍ଡବ୍ଲ୍ୟୁକୁ ଆସିଛୁ। ଯଦି ଉଚିତ ମୂଲ୍ୟ ନ ମିଳିବ, ତାହେଲେ ଆମେ ଏଠୁ ଗାଡ଼ି ଛାଡ଼ିବୁ ନାହିଁ କି ଗାଡ଼ି ଚଲାଇବାକୁ ଦେବୁ ନାହିଁ। ଯେଉଁଦିନ ଏହାର ମୀମାଂସା ହେବ, ସେଦିନ ଯାଇକି ଗାଡ଼ି ଚାଲିବ। ନାଇଁ, ଆମେ ସବୁବେଳେ ଆସୁଛୁ ଏବଂ ଯେତେବେଳେ ଆସୁଛୁ ସେତେବେଳେ ସମାଧାନ ହେଉଛି। ଯେତେବେଳେ ନ ଆସୁଛୁ, ଯଦି ମନୋପଲି ଚାଲିଛି, ବନ୍ଦ କରିଦେଉଛନ୍ତି, ଯେଉଁଟା ଦେବ ଭାଇ କହିଲେ, ବନ୍ଦ କରିଦେଉଛନ୍ତି 4-6 ମାସ, ପୁଣି ତାଙ୍କ ମନୋପଲି ଯାହାକୁ ଜଣକୁ ଡାକିକି ରେଟ୍ ଫାଇନାଲ୍ କରି ଚଲାଉଛନ୍ତି। ତେଣୁ ତାକୁ ପ୍ରତିବାଦ କରିକି, ଯେହେତୁ କେଉଁଝର ଜିଲ୍ଲା ଗାଡ଼ି ଏଠି ଲୋଡ଼ ହେଇପାରୁନାହାନ୍ତି, ସବୁ ବାହାର ଗାଡ଼ି ଲୋଡ଼ ହେଉଛନ୍ତି, ତେଣୁ ଆମେ ଏଠିକି ଆଜି ଆସିଥିଲୁ।
ଦେଖନ୍ତୁ, ଆମେ ଗାଡ଼ି ମାଲିକ ହିସାବରେ ବହୁତ ଦିନଠୁ ଏଇସବୁ ସମସ୍ୟାର ଶିକାର ହେଇ ଆସିଛୁ। ଆଉ ଆଗକୁ ଆମେ ଜେଏସ୍ଡବ୍ଲ୍ୟୁ ହଉ, ଅନ୍ୟ ମାଇନ୍ସ ଗୁଡ଼ାକୁ ହଉ, ସବୁ ଜାଗାରେ ଆମେ ସେମାନଙ୍କୁ ଇଣ୍ଟିମେସନ୍ କରିଛୁ ଯେ ଆପଣମାନେ ଗାଡ଼ିବାଲାଙ୍କୁ ଉଚିତ ରେଟ୍ ଦିଅନ୍ତୁ। କିନ୍ତୁ କୌଣସି ମାଇନ୍ସ ବାଲା ଆସୋସିଏସନକୁ ବେଖାତିର କରିକି ସେମାନେ ନିଜ ଇଚ୍ଛାରେ ମନୋପଲି ରେଟ୍ ଦେଉଛନ୍ତି, ଯେଉଁଥିରେ କି ଗାଡ଼ିବାଲାଙ୍କର ପଇସା ବଚତ ହେଉନି। ଯାହାଫଳରେ କିସ୍ତି ଦେବାଟା ବି କଷ୍ଟ ହେଇଯାଉଛି, ଛୁଆ ପିଲାଙ୍କୁ ପଢ଼େଇବାଟା ବି କଷ୍ଟ ହେଇଯାଉଛି, ଘର ଚଳେଇବାଟା ବି କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଆଜି ଆସିଛୁ ଜେଏସ୍ଡବ୍ଲ୍ୟୁର ଅଫିସକୁ ଯେ ଆମକୁ ଆସୋସିଏସନକୁ ଉଚିତ ରେଟ୍ ଦିଆଯାଉ, ଆସୋସିଏସନ ଗାଡ଼ିକୁ ଉଚିତ ରେଟ୍ ଦିଆଯାଉ ଆଉ ଗାଡ଼ିବାଲାଙ୍କୁ ବଞ୍ଚେଇକି ରଖାଯାଉ। ଯଦି ନଦେଲେ ଆମେ ତାଙ୍କ ମାଇନ୍ସ ଆଗରେ ଧାରଣା କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ରାସ୍ତାରେ ବାହାର ଗାଡ଼ି ଯେଉଁଠି ବି ଦେଖିବୁ, ସେଇଠି ଆମେ ଛିଡ଼ା କରି ତାଙ୍କର ଗାଡ଼ିକୁ ଅଟକ ରଖିବୁ।